ବହିଟିର ନାମ ପାରାଲିସିସ୍ ରୋଗର ମୂଳୋତ୍ପାଟନ। ଏହାର ଲେଖକ ଓ ସଂକଳକ ହେଉଛନ୍ତି ଡାକ୍ତର ରଘୁନାଥ ରାଉତ। ଏହାର ପ୍ରକାଶକ ହେଉଛନ୍ତି ଚିନ୍ମୟ ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପାରାଲିସିସ୍ ରୋଗର ମୂଳୋତ୍ପାଟନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ବେଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ରଟିଏ ଅଛି। ସେଥିରେ ରୁଦ୍ରଦେବତାଙ୍କୁ ପ୍ରାର୍ଥନା କରି କୁହାଯାଇଛି, ପୂର୍ଣ୍ଣ ଆୟୁଷ ଉପଭୋଗ ନ କରି ଶରୀର ବନ୍ଧନରୁ ଖସିଗଲେ ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ଏଥିପାଇଁ ଆମକୁ ପୁନର୍ଆୟୁ ଦିଅନ୍ତୁ। ଆମେ ସେ ପର୍ଯ୍ୟନ୍ତ ଉତ୍ତମ ଦୃଷ୍ଟିଶକ୍ତି, ଉତ୍ତମ ଶ୍ରବଣ ଶକ୍ତି, ଉତ୍ତମ ଜ୍ଞାନ ଶକ୍ତି ସମ୍ପନ୍ନ ହୋଇ ସୁସ୍ଥ ଏବଂ କର୍ମଠ ଅବସ୍ଥାରେ ବଞ୍ଚି ରହୁ। ଏମିତି ଦୀର୍ଘ ଜୀବନ ବଞ୍ଚିବାର ବହୁ ଉଦାହରଣ ଆମ ସାମ୍ନାରେ ଅଛି। ଚୀନର ଲା ଚୁଙ୍ଗିଆନା ନାମକ ଜଣେ ବ୍ୟକ୍ତି 256 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ। ତାଙ୍କର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଜଣେ କେତେ କାଳ ବଞ୍ଚିବ, ତାହା ତାର ଶରୀର ଉପରେ ନୁହେଁ, ମନ ଉପରେ ନିର୍ଭର କରେ। ମୃତ୍ୟୁ ଶରୀର ବ୍ୟବସ୍ଥାର ଏକ ପରିଣତି। ଯିଏ ମରେ ସେ ଦେହ, ମନ, ଆତ୍ମା ମରନ୍ତି ନାହିଁ। ମଣିଷର ବୃଦ୍ଧାବସ୍ଥା ଏକ ପ୍ରକାର ରୋଗ। ଶାରୀରିକ କ୍ଷମତାର ହ୍ରାସ ହେଉଛି ବୃଦ୍ଧାବସ୍ଥାର କାରଣ ଏବଂ ଶାରୀରିକ ଗତି ବନ୍ଦ ହୋଇଯିବା ଅବସ୍ଥା ହେଉଛି ମୃତ୍ୟୁ। ଯଦି ଶରୀରର ଗତିକୁ ଉଜ୍ଜୀବିତ କରି ରଖାଯାଇପାରେ ଏବଂ ଶରୀରକୁ ନୂତନ ଶକ୍ତି ଯୋଗାଉଥିବା କୋଷମାନଙ୍କରେ ଘଟୁଥିବା ପରିବର୍ତ୍ତନକୁ ରୋକାଯାଇପାରେ, ତେବେ ମନୁଷ୍ୟ ଦୀର୍ଘାୟୁ ହୋଇ ଦୀର୍ଘ ଯୌବନ ସହିତ ବହୁଦିନ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଏହିଭଳି ବହୁ ମୂଲ୍ୟବାନ କଥା ଏ ବହିରେ ସ୍ଥାନ ପାଇଛି। ପ୍ରତ୍ୟେକ ପକ୍ଷାଘାତଗ୍ରସ୍ତ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଏ ବହିଟି ଅନ୍ତତଃ ଥରେ ପଢ଼ିବା ଆବଶ୍ୟକ। ଏ ବହିଟି ପଢ଼ିଲା ପରେ ବୟସ୍କ ବ୍ୟକ୍ତିମାନେ ବୁଝିପାରିବେ, ଆପଣଙ୍କୁ ଏକ ସୁଦୀର୍ଘ ନିରାମୟ ଜୀବନ ଅପେକ୍ଷା କରି ରହିଛି। ବାର୍ଦ୍ଧକ୍ୟକୁ ପ୍ରତିହତ କରି ଅଧିକ ଦିନ ବଞ୍ଚିବା କିଛି ଅସମ୍ଭବ ନୁହେଁ। ଏହା ଥିଲା ଏହି ବହିଟି ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଆଜିକାଲି କାହା ଘରେ ରୋଗୀ ନଥିବେ, ଏମିତି ଘର ପ୍ରାୟ ନାହିଁ। ଊଣା ଅଧିକେ ସବୁରି ଘରେ ସବୁଦିନେ ସ୍ଥାୟୀ, ଅସ୍ଥାୟୀ, ଦୀର୍ଘସ୍ଥାୟୀ ତରୁଣ ରୋଗ ସବୁ ଲାଗି ରହିଛି। ଯେପରିକି ପାରାଲିସିସ୍ ରୋଗରେ ଘରେ ଘରେ ବୃଦ୍ଧ ବୃଦ୍ଧାମାନେ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗର କୋକୁଆ ଭୟ ଘରେ ଘରେ। ଏଥିରେ ଧନ ଯେମିତି ନଷ୍ଟ, ସମୟ ସେମିତି ନଷ୍ଟ। ଡାକ୍ତରୀ ଚିକିତ୍ସା ମଧ୍ୟ କେଉଁ ଶସ୍ତା ଅଛି ଯେ ସାଧାରଣ ଲୋକେ କଂସା ଥାଳି ବନ୍ଧା ନ ପକାଇଲେ, ଜମିବାଡ଼ି ବିକ୍ରି ନ କରିଲେ ନ ଚଳେ। ଆଗକାଳେ କ'ଣ ଏମିତି ଥିଲା? ଏସବୁ ରୋଗର ଚିକିତ୍ସା ଘରର ପୁରୁଖା ଲୋକମାନେ ବତେଇ ଦେଉଥିଲେ। ଗାଁ ବୈଦ୍ୟଙ୍କ ବଟୁଆରେ ନାନା ଚେରମୂଳି ଔଷଧ ପ୍ରୟୋଗରେ ଘରୋଇ ଚିକିତ୍ସାରେ ଏସବୁ ରୋଗ ଭଲ ହୋଇଯାଉଥିଲା। ଏବେ ପଶ୍ଚିମ ସଭ୍ୟତାର ସଂସ୍ପର୍ଶରେ ଆସି ଲୋକଙ୍କର ଭାବନା ଯେ ଡାକ୍ତରଙ୍କ ଔଷଧ ବିନା ରୋଗ କଦାପି ଭଲ ହେବ ନାହିଁ। ସେଥିପାଇଁ ସମସ୍ତେ ଡାକ୍ତର ଏବଂ ଡାକ୍ତରଖାନା ଦୁଆରେ ଯାଇକି ଧାରଣା ଦେଉଛନ୍ତି। ଡାକ୍ତରଖାନା ବା ନର୍ସିଂହୋମରେ ରହି ଚିକିତ୍ସିତ ହେଉଛନ୍ତି। ଡାକ୍ତରୀ ଔଷଧକୁ ହିନ୍ଦୀରେ ଦବା କୁହାଯାଏ। ଏଥିରେ କେବଳ ରୋଗ କିଛି ଦିନ ପାଇଁ ଦବିଯାଏ, ପୁଣି ବାହାରେ। ଯଦି ସେ ଔଷଧରେ ସବୁ ରୋଗ ଭଲ ହେଉଥାନ୍ତା, ତେବେ ଏ ଦୁନିଆରେ କୌଣସି ରୋଗୀ ଆଉ ନଥାନ୍ତେ। ଏଭଳି ସ୍ଥିତିରେ ଭାରତ ଭଳି ଗରିବ ଜନବହୁଳ ଦେଶ ପାଇଁ ଏବେ ପୁଣି ପାରମ୍ପରିକ ଚିକିତ୍ସାର ଆବଶ୍ୟକତା ଦେଖାଦେଇଛି। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର ନିଜର ଚିକିତ୍ସା କେମିତି ନିଜ ହାତରେ ନିଜ ଘରେ ରହି କରିପାରିବେ, ସେହିଭଳି ଉପାୟ ଉପଚାରର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ସେହି ଲକ୍ଷ୍ୟ ନେଇ ପାରାଲିସିସ୍ ରୋଗ ପାଇଁ ଏହି ସ୍ୱତନ୍ତ୍ର ଭାବେ ପୁସ୍ତକଟି ପ୍ରସ୍ତୁତ କରାଯାଇଛି, ଯାହାକୁ କମ୍ ମୂଲ୍ୟରେ ସବୁ ଲୋକ କ୍ରୟ କରିପାରିବେ ଏବଂ ନିଜର ଚିକିତ୍ସା ନିଜେ କରି ଏହି ରୋଗରୁ ମୁକ୍ତି ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଏହି ଚିକିତ୍ସା ପଦ୍ଧତି ସେମିତି ଲାଭପ୍ରଦ, ସେମିତି ନିର୍ଭରଯୋଗ୍ୟ। ଏହାଦ୍ୱାରା ଭାରତବର୍ଷରେ ପ୍ରଚଳିତ ଦେଶୀୟ ଚିକିତ୍ସା, ଘରୋଇ ପାରମ୍ପରିକ ଚିକିତ୍ସା, ଚେରମୂଳି ଚିକିତ୍ସାର ପୁନରୁଦ୍ଧାର କରାଯାଇପାରିବ। ଗାଁ ଗହଳିର ଦରିଦ୍ର ସାଧାରଣ ଜନତା ନିଶ୍ଚିନ୍ତ ରୂପେ ଉପକୃତ ହେବେ। ଏହି ଚିକିତ୍ସା ସ୍ୱାଧୀନ ଜୀବନଧାରା ସହିତ ସମ୍ପୃକ୍ତ। ରୋଗୀ ନିଜ ଘରେ ନିଜେ ଚିକିତ୍ସା କଲେ ନିଜ ରୋଗର ପଥ୍ୟାପଥ୍ୟ ନୀତି ଠିକ୍ଠାକ୍ ପାଳନ କରିପାରେ। ନିଜ ଲୋକଙ୍କ ସାହାଯ୍ୟରେ ନିଜର ଦୈନନ୍ଦିନ କାର୍ଯ୍ୟ ତୁଲାଇବାକୁ ସାହସ କରିଥାଏ। ସାଧାରଣ ପୁରାତନ ଜଟିଳ ରୋଗଗୁଡ଼ିକ ଦୀର୍ଘଦିନ ଚିକିତ୍ସା ଆବଶ୍ୟକ କରେ। ଏଥିପାଇଁ ଅଧିକ ଅର୍ଥ ଆବଶ୍ୟକ ହୁଏ। ବାରମ୍ବାର ରୋଗୀକୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼େ। ପରିବାର ସଦସ୍ୟଙ୍କ ମଧ୍ୟରୁ ଜଣେ ଦୁଇ ଜଣ ନିଜର କାମଧନ୍ଦା ଛାଡ଼ି ସର୍ବଦା ରୋଗୀ ପାଖରେ ଥାଆନ୍ତି। ଏମିତି ନାନା ଝିଞ୍ଝଟ ସେଥିରେ ରହିଛି। ମାତ୍ର ନିଜ ଘରେ ଏହି ଘରୋଇ ଚିକିତ୍ସା କରାଗଲେ ପଇସା ଖର୍ଚ୍ଚ ନଥାଏ କି ରୋଗୀର ଚିକିତ୍ସା ତୁଲାଇବାରେ ସେମାନଙ୍କର କୌଣସି ଅସୁବିଧା ନଥାଏ। ପାରାଲିସିସ୍ ଭଳି ଦୁରାରୋଗ୍ୟ ରୋଗକୁ ସମ୍ପୂର୍ଣ୍ଣ ରୂପେ ଦୂର କରିନପାରି ଯେତେବେଳେ ବଡ଼ ବଡ଼ ଡାକ୍ତର ଏବଂ ଡାକ୍ତରଖାନା ହାତ ଟେକି ଦିଅନ୍ତି, ସେତେବେଳେ ଏସ୍ସିବି ମେଡିକାଲ ନ୍ୟୁରୋଲୋଜି ବିଭାଗର ଡାକ୍ତର ନିଜ ପକ୍ଷାଘାତ ରୋଗ ପାଇଁ ଶ୍ରୀଯୁକ୍ତ ନେତ୍ରାନନ୍ଦ ଭୋଇଙ୍କୁ ଡକେଇ ଏ ରୋଗର ହୋମିଓପାଥି ଚିକିତ୍ସା କରାନ୍ତି। ସେହି ରୋଗର ଘରୋଇ ଚିକିତ୍ସା ନିଜ ଘରେ ଆପଣ ଏହି ପାରାଲିସିସ୍ ରୋଗର ସଫଳ ଘରୋଇ ଉପଚାର ପୁସ୍ତିକାଟି ଦ୍ୱାରା କରିପାରିବେ। ଏହା ଥିଲା ପାରାଲିସିସ୍ ରୋଗର ମୂଳୋତ୍ପାଟନ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.